ମୋତେ ଲାଗୁଛି ମୁଁ ବହୁତ ଥର ହାତ ଧୋଇ ଧୋଇ ମୋତେ ପୁଣି ବେଶୀ ଥଣ୍ଡା ହେଇଯାଉଛି। ମାନେ ଦିନକୁ ମୁଁ ବୋଧେ 20-25 ଥର ହାତ ଧୋଇ ଦଉଛି, ତ ସେଥିରେ ବି ଥଣ୍ଡା ହେଇଯାଉଛି। ତେଣୁ ଫ୍ଲୁ ହେଲେ ବି ଯାହାକୁ ଫ୍ଲୁ ହେଉଛି, ଆମର ସିଜନାଲ ଫ୍ଲୁ, ଏବେ ଯେମିତି ଆମର ଗଲା ୱିଣ୍ଟର ଗଲା, ଆସିଲା ସମର ଆସିଲା, ସେଇ ଯୋଉ ଫ୍ଲୁଟା ହୁଏ ସିଜିନ୍ ଚେଞ୍ଜ ହେଲେ, ସେଇ ଫାଷ୍ଟ ଯୋଉଠି ଚୀନରେ ଉହାନ ସିଟିରେ ଫାଷ୍ଟ ଷ୍ଟାର୍ଟ ହେଲା, ଚୀନରେ ଆମେ ଭାବିଥିଲେ ସେଇଠି ମାନେ ସବୁଠୁ most populous country in the world, ସେଠି ସବୁଠୁ ଅଧିକ ଆଫେକ୍ଟ ହବା କଥା। ଚାଇନା ଆମର ହେଉଛି ବଡ଼ କଣ୍ଟ୍ରି, ଆମ ଦେଶ ବହୁତ ଆଫେକ୍ଟ ହବା କଥା, କିନ୍ତୁ ଆମ ଦେଶ କୋରିଆ ହେଲାଣି, ଇଭିନ୍ ପାକିସ୍ତାନ ହେଲାଣି। ପାକିସ୍ତାନରେ ଅବସ୍ଥା ଦେଖିବେ, ତାଙ୍କୁ ନେଇ କୋଉଠି ଗୋଟେ ମରୁଭୂମିରେ ଛାଡ଼ିଛନ୍ତି, ମରୁଭୂମିରେ ଟେଣ୍ଟ କରି ରଖିଛନ୍ତି। ତ ସେଇଠି ଏତେ ଆମର ଭାରତର ପୁରା ଚାରିପାଖର ମାନେ ବାଉଣ୍ଡରୀକୁ ଆମର ଲକ୍ କରାହେଇଗଲାଣି, କେହି ଏଠୁ ଯିବେନି କି।
ବଡ଼ ପିଲା ପଚାରିଲେ, ଯୋଉ ଆସୁଛନ୍ତି ତାଙ୍କ ବଡ଼ ପିଲା ଲୋକ, ତାଙ୍କୁ ଆଣି ସ୍କୁଲରେ ରଖିବାନି ନା, ସିଏ ତାଙ୍କ ଘରେ ରୁହନ୍ତୁ। ସେମିତି ସଂକ୍ରମିତ ହେଇଥିବାର ପ୍ରମାଣ ପାଇଲେ ଏବଂ ମେଡିକାଲରେ ଯେତେବେଳେ ଜାଗା ନହେଲା, ସେତେବେଳେ ଆମେ ତାକୁ ରଖିବା ଆଜ୍ଞା। ନହେଲେ ଖାଲି ରଖିଲେ ସେ ମେଡିକାଲ ଫ୍ୟାସିଲିଟି ପାଇବନି ନା, ତାକୁ ଆଣି କାହିଁକି ରଖିବା ସେଠି? ତେଣୁ ସମସ୍ତେ କୁହନ୍ତୁ, ଯୋଉମାନେ ବାହାରୁ ଆସୁଛନ୍ତି।
ଆପଣମାନଙ୍କୁ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି ବୋଲି। ମେନ୍ ହେଉଛି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ବର୍ତ୍ତମାନ କରୋନା ପାଇଁ, ଏଇଟା ତ କରୋନା ବିଷୟରେ ସମସ୍ତେ ଅଧିକା ମୋଠୁ ବି ଅଧିକା ଜାଣିଥିବେ, କିନ୍ତୁ ଆମର କାମ ହେଲା ସ୍ପେସିଫିକ୍ ଜିନିଷ ଆମର କ'ଣ। ଆପଣମାନଙ୍କ ଭିତରୁ କିଏ କହିପାରିବେ କରୋନା କ'ଣ? କରୋନା ହେଲା ନର୍ମାଲି ଆମ ଦେହରେ କରୋନା ବି ଅଛି। ଆପଣ ଏଠି କ'ଣ ଯେକୌଣସି ପୋଷ୍ଟର ବ୍ୟାନର ଦେଖିବେ, ଏବେ ଦେଖୁଥିବେ ଆଇଦର କୋଭିଡ-19 ଲେଖା ହଉଛି, କୋଉ କୋଉ ଜାଗାରେ ଏନକୋଭ ଲେଖା ହଉଛି। ଏନକୋଭ ହେଲା ଭାଇରସର ନାଁଟା, ଗୋଟେ କୋଭିଡ-19 ବୋଲି କୁହାହଉଛି। ତେଣୁ ନର୍ମାଲି ଆମର କରୋନା ଭାଇରସ ଆମ ଦେହରେ ଥାଏ। ଏଇଟା ଗୋଟେ RNA virus ବା RNA ଭୂତାଣୁ। ୟା ଆମକୁ ଥଣ୍ଡା କାଶ କରାଏ। ନର୍ମାଲି ସେ ରୋଗର ଲକ୍ଷଣ ହେଲା ଥଣ୍ଡା କାଶ କରାଏ। ଆମର ନର୍ମାଲି ବଡିରେ ଯେତେ ପ୍ରକାର ଥଣ୍ଡା ହଉଛି, ରାଇନୋ।